10 ମାସ 10 ଦିନ ଗର୍ଭ ଧାରଣ କରି ନବଜାତ ଭାରତବର୍ଷର ଚରାଚର ଠାରୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ ସମସ୍ତଙ୍କୁ ଜନ୍ମଗ୍ରହଣ କରିଥିଲେ। ଯେ ମା ଆକାଶ ପଲକ ଧାତ୍ରୀ ତମ ବ୍ୟବହାର ତମ ମତେ ତମେକା ଗୌରୀ ଚଣ୍ଡ ପ୍ରଚଣ୍ଡ ତମ ବର୍ଷା ଗୁରୁତର କରାଲି କକାଲି କାଳ ଦୁର୍ଗୁହ ଭାଇ ବିଭଙ୍ଗାତ୍ମ। ବାବୁ, ସେଇ ଗର୍ଭଧାରିଣୀ ମା ହଉଛି ସମଗ୍ର ପୃଥିବୀରେ ବଡ। ତେଣୁକରି ଆଜିର ପ୍ରସଙ୍ଗ ଆଜ୍ଞା, ଜୟପୁର ଗାଁରେ ମନ୍ଦିର ପ୍ରତିଷ୍ଠା ହେଲା କାହିଁକି ଏବଂ ଜଗତର ନାଥ ଜଗନ୍ନାଥ ବଲିଆର ଭୁଜ ଭଉଣୀ ସୁଭଦ୍ରା କିପରି ଭାବରେ ସେ ଆସ୍ଥାନ ଗ୍ରହଣ କଲେ, ଇଏ ହଉଛି ଆଜିର ପ୍ରସଙ୍ଗ। ଠିକ ଅଛି, ସେଇ ମାଙ୍କୁ ଟିକେ ନିବେଦନ ଚାଲିବ। ଆରେ ମା, ଆରେ ମା ଗୋ, ଏ ମୋର ମା, ତୋର ଜନମ ମାଟି ମାତେ ଜୁହାର ଜୁହାର, ତୋର ଜନମ ମାଟି ମାତେ ଜୁହାର ଜୁହାର।
ତୋର ଜନମ।
ମା, ତାର ଯେଉଁ ମହିମା, ତାହେଲେ ସେ ମାଙ୍କୁ ନିବେଦନ କରିବା। ବୋલો ଭାଇ ପ୍ରେମ ସେ। ଆରେ ମା ଗୋ,
ତାହେଲେ ଧୀରଚିତ୍ତ ଭାବରେ ପଦ ଆସିବ ସେଇ ମାଙ୍କୁ।
ବୋଲୋ ଭାଇ ପ୍ରେମ ସେ।
ଏ ପନତ କାନି ମତ।
ଇଏ ହଉଛି ମାର ପଣତ କାଣି। ସେ ମାର ପଣତ କାଣିରେ ଏତେ ଶକ୍ତି ଥାଏ, ଆମକୁ ଢାଙ୍କି ରଖି ସେ କଣ କରେ ଭାବେ ତେଣୁ ସିଏ କହିଥାଏ। ବୋଲୋ ଭାଇ ପ୍ରେମ ସେ। ଆରେ ପଣତ କାନି ମତେ। ତୋର ଜନ୍ମ।
ବୋଲୋ ଭାଇ ପ୍ରେମ ସେ। ଆରେ ଶୁଆ କହୁଛେ ଶୁନ ଲୋ ସାରି।
ଶୁଆ କହୁଛେ ଶୁନ ଲୋ ସାରି।
ଚାଲ ଯିବା।
କହୁଛି ସାରିଲୋ, ଆଜି ବଡ଼ ଦେଉଳକୁ ଚାଲ। ସେ ବଡ଼ ଦେଉଳକୁ କାହିଁକି ନା ଆଜି ସେଇ ଜୟପୁର ଗଡ଼ର ସେଇ ବଡ଼ ମନ୍ଦିରକୁ ଚାଲ, ଟିକେ ଦର୍ଶନ କରି ଆସିବା। ଆରେ ଶୁଆ କହୁଛେ ଶୁଣଲ ସାରି।
ଶୁଆ କହୁଛେ ଶୁଣଲ ସାରି।
ଆରେ ଚାଲି ଯିବା ଆମେ ଦୁହେ ତୀର୍ଥ କରି।
ଚାଲି ଯିବା ଆମେ ଦୁହେ ତୀର୍ଥ କରି।
ସେ ବଡ଼ ଦେଉଳ। ବଡ଼ ଦେଉଳର 22 ପାହାଚରେ ଜଗତନାଥ ଜଗନ୍ନାଥ ବିରାଜିତ ଅଛନ୍ତି।
ଆଚ୍ଛା।
ତାହେଲେ ଦର୍ଶନ କରିବା। ବୋଲ ଭାଇ ପ୍ରେମ ସେ। ଏବେ କିପରି ଭାବରେ ବିରାଜମାନ ଅଛନ୍ତି ବାବୁ? ଯେ କଥାରେ ଅଛି, ଇଏ ହଉଛି ଭାଇ ଭଉଣୀ।
ଆଚ୍ଛା।
ଆଉ ଗୋଟେ ମୋଚନ ରହିଲା, ସନ୍ଦେହ ମୋଚନ ରହିଲା। ଆଜ୍ଞା, ସୁଭଦ୍ରା କେଉଁ ନାମରେ ପୂଜା ପାଆନ୍ତି? ବିରଜା ଅର୍ଥରେ ସୁଭଦ୍ରା କେଉଁ ନାମରେ ପୂଜା ପାଆନ୍ତି? ବୋଲ ଭାଇ ପ୍ରେମ ସେ। ଆରେ ସାଙ୍ଗରେ ଧରି ଭାଇ। ସାଙ୍ଗରେ ଭାଇ ଭଉଣୀ ଧରି ଅଛନ୍ତି। ନିଶ୍ଚିତ ତାଙ୍କର ଦର୍ଶନ ଆଜି ପୁଣି ସଫଳ ହେବ ଏଇ ଜୀବନ। ସାଙ୍ଗରେ ଭାଇ ଭଉଣୀ ଧରି ଯେତେବେଳେ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ବିରାଜିତ ଅଛନ୍ତି। ଓ ଭାଇ ପ୍ରେମ ସେ। ଜୀବନ।